ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର ପ୍ରଥମ ପ୍ରଶ୍ନ, Konark Sun Temple is attributed to which king? Konark ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କୁ ଶ୍ରେୟ ଦିଆଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନରସିଂହ ଦେବ। କୋଣାର୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା 13 ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା ଓ ଏହାର ଉଚ୍ଚତା ହେଉଛି 229 ଫିଟ୍। ପ୍ରଶ୍ନ number 2, Highest peaks of Odisha situated in which district? ଉଚ୍ଚତମ ଶିଖର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କୋରାପୁଟ। ସେହି ପର୍ବତ ଶିଖର ହେଉଛି ଦେଓମାଲି, ଯାହାର ଉଚ୍ଚତା ହେଉଛି 1672 ମିଟର। ପ୍ରଶ୍ନ number 3, In which stadium was the 2018 Men Hockey World Cup held in Odisha? 2018 ମସିହାରେ ବିଶ୍ୱ ପୁରୁଷ ହକି ୱାର୍ଲଡ କପ୍ ଓଡ଼ିଶାର କେଉଁ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଅବସ୍ଥିତ, ଯାହାର କାପାସିଟି ହେଉଛି 15,000। ପ୍ରଶ୍ନ number 4, Who laid the foundation of Kalinga Stadium? Kalinga ଷ୍ଟାଡିୟମର ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବିଜୁ ପଟ୍ଟନାୟକ। ଇୟରଟା ମନେ ରଖନ୍ତୁ, 1978 ମସିହାରେ। ପ୍ରଶ୍ନ number 5, Where is the hill station Daringbadi located? Daringbadi hill station କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କନ୍ଧମାଳ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଇଥାଏ। ପ୍ରଶ୍ନ number 6, When was the construction of Hirakud Dam completed? Hirakud ଡ୍ୟାମ୍ର ନିର୍ମାଣ କାମ କେବେ ସମାପ୍ତ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1953 ମସିହାରେ। ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ଟି ସମ୍ବଲପୁର ଜିଲ୍ଲାର ମହାନଦୀରେ ନିର୍ମାଣ କରାଯାଇଛି। ଡ୍ୟାମ୍ର ଲେନ୍ଥ ହେଉଛି 4.8 କିଲୋମିଟର ଓ ଏହାକୁ ଇଣ୍ଡିଆନ୍ ଲଙ୍ଗେଷ୍ଟ ଡ୍ୟାମ୍ ମଧ୍ୟ କୁହାଯାଏ। ପ୍ରଶ୍ନ number 7, Who was the first person from Odisha to receive Bharat Ratna Award? Bharat Ratna ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭି ଭି ଗିରି। ସେ କେବେ ପାଇଥିଲେ ନା 1975 ମସିହାରେ। ପ୍ରଶ୍ନ number 8, When was Odisha Food Security Scheme launched? Odisha ଖାଦ୍ୟ ସୁରକ୍ଷା ଯୋଜନା କେବେ ଆରମ୍ଭ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 2018 ମସିହାରେ। ପ୍ରଶ୍ନ number 9, Which is the following the oldest university in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ରହିଛି। ଏହା 27 ନଭେମ୍ବର 1943 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପ୍ରଶ୍ନ number 10, Who wrote the popular book ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ? ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ ପୁସ୍ତକ କିଏ ଲେଖିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନିଖିଳାନନ୍ଦ ପାଣିଗ୍ରାହୀ। ପ୍ରଶ୍ନ number 11, When was Odisha Film Development Corporation formed? କେବେ ଓଡ଼ିଶା ଚଳଚ୍ଚିତ୍ର ବିକାଶ ନିଗମ ଗଠନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1976 ମସିହାରେ। ପ୍ରଶ୍ନ number 12, Which poet is known as Kavi Samrat? କେଉଁ କବି କବି ସମ୍ରାଟ ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ଜଣାଶୁଣା। ପ୍ରଶ୍ନ number 13, Who wrote the book Gita Gobinda? Gita Gobinda ପୁସ୍ତକର ଲେଖକ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜୟଦେବ। ଜୟଦେବ ହେଉଛନ୍ତି ଗୀତା ଗୋବିନ୍ଦ ପୁସ୍ତକର ଲେଖକ। ପ୍ରଶ୍ନ number 14, When was the Konark Sun Temple include in the UNESCO World Heritage Site? Konark ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1984 ମସିହାରେ। ପ୍ରଶ୍ନ number 15, Who was the first recipient from Odisha to receive the Jnanpith Award for the Odia language? Odia ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗୋପୀନାଥ ମହାନ୍ତି। ସେ କେବେ ପାଇଥିଲେ ନା 1973 ମସିହାରେ ମାଟି ମଟାଳ ପାଇଁ। ପ୍ରଶ୍ନ number 16, Which was the first Odia newspaper? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ବା ଖବରକାଗଜ କ'ଣ ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଉତ୍କଳ ଦୀପିକା। ଏହା 4 ଅଗଷ୍ଟ 1866 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହାର ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପ୍ରଶ୍ନ number 17, When was the first Odia movie Sita Bibaha release? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତି ଲାଭ କରିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1936 ମସିହାରେ। ଏହି ସିନେମାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପ୍ରଶ୍ନ number 18, Who wrote Bande Utkal Janani, Odisha anthem? ଓଡ଼ିଶାର ରାଜ୍ୟ ଗୀତ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ number 19, Who was the first composer of Odia Mahabharata? Odia Mahabharata ସର୍ବପ୍ରଥମେ କିଏ ଲେଖିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସାରଳା ଦାସ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, When was Odia language recognized as one of the classical language of India? Odia ଭାଷା କେବେ ଭାରତର ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଲା?